ମୁଁ ଶ୍ରୀ ଶଶିଭୂଷଣ ରାଉତ, ଗ୍ରାମ ବେଗୁନିଆପଦି, ଆମ୍ବ ଗ୍ରାମ ପଞ୍ଚାୟତ, ହାଟଡ଼ି ବ୍ଲକ ଅନ୍ତର୍ଗତ କେନ୍ଦୁଝର ଜିଲ୍ଲାର। ଏ ଗାଁଟି 70ରୁ ଅଧିକ ଜନବସତିକୁ ନେଇ ଏ ଗାଁଟି ଅବସ୍ଥିତ। 1962 ମସିହାରୁ ପ୍ରାଥମିକ ବିଦ୍ୟାଳୟ ଥିବା ସ୍ଥଳେ ଦୀର୍ଘ 4 ବର୍ଷ ଧରି ଏ ସ୍କୁଲଟି ନିକଟ 3ରୁ 4 କିଲୋମିଟର ଥିବା ରମ୍ପାସ ଗ୍ରାମ ପଞ୍ଚାୟତ ଟୁକୁଣା ଗ୍ରାମକୁ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ଛୋଟ ଛୋଟ କୁନି କୁନି ପିଲା, ରାସ୍ତା ଅବସ୍ଥା ଅତି ଶୋଚନୀୟ। ଏଠାରୁ 4 କିଲୋମିଟର ଚାଲି ଚାଲି ଯିବା ଟିକି ଛୁଆମାନଙ୍କ ପାଇଁ ସମ୍ଭବ ନୁହେଁ ଏବଂ ରାସ୍ତାର ଦୁରାବସ୍ଥା ଏବଂ ଗାଡ଼ି ଘୋଡ଼ା ଚାଲୁଥିବାରୁ ଏଇ ଗାଁର ପ୍ରାୟ 70% ଲୋକ ପ୍ରତ୍ୟେକ ଦିନ ଦିନମଜୁରିଆ ଭାବେ କାମ କରନ୍ତି ଏବଂ ସବୁଦିନ ପିଲାମାନଙ୍କୁ ନେଇ ସ୍କୁଲରେ ଛାଡ଼ିବା ଆଣିବା ସେମାନଙ୍କ ପକ୍ଷେ ସମ୍ଭବ ନୁହେଁ। ତେଣୁ ଆମେ ସରକାରଙ୍କ ପାଖରେ ଏହି ଦାବି ରଖୁଛୁ ଯେ ଆଗାମୀ ଦିନ ପାଇଁ ଏଇ ଶିକ୍ଷାବର୍ଷ ଆରମ୍ଭରୁ ଯଦି ଏଇ ପିଲାମାନଙ୍କ ପାଇଁ ଏଠାରେ ସ୍କୁଲ ରହିବ ଏବଂ ଏଠାରେ ଆଡ଼ମିସନ୍ କରାଯାଏ, ତାହେଲେ ଏହି ସ୍କୁଲର ପିଲାମାନେ ପାଠ ପଢ଼ିବାରୁ ବଞ୍ଚିତ ହୋଇପାରନ୍ତେ ନାହିଁ।
ଆଜି ମୁଁ ଗୋଟେ ଅଭିଯୋଗ ପାଇଲି, ମୋ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ହାଟଡ଼ି ବ୍ଲକର ଆମ୍ବ ଗ୍ରାମ ପଞ୍ଚାୟତର ବେଗୁନିଆପଦୀର ଯେଉଁ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲଟି, ଏହା ଉଠିଯାଇ ରମ୍ପାସ ପଞ୍ଚାୟତର ଟୁକୁଣା ପ୍ରାଇମେରୀ ସ୍କୁଲକୁ କରିଦିଆଯାଇଛି, ଯାହାଫଳରେ ତାଙ୍କର ଏଠି ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଁ ଯାହା ଦେଖିଲି, ଏଠି ରାସ୍ତାର ସୁବିଧା ନାହିଁ ଏବଂ ଛୋଟ ଛୋଟ ପିଲାମାନେ ଦୀର୍ଘ 3 କିଲୋମିଟର 4 କିଲୋମିଟର ହେବ ଚାଲି ଚାଲି ଯାଉଛନ୍ତି। ସବୁ ପିଲାମାନଙ୍କ ପକ୍ଷେ ସମ୍ଭବ ନୁହଁ ସେ ସ୍କୁଲରେ ଯାଇ ପାଠ ପଢ଼ିବା। ବର୍ତ୍ତମାନ ତାଙ୍କର ପିଲା ସଂଖ୍ୟା ମୁଁ ଆସି ଦେଖେ, 30ରୁ 35 ଜଣ ପାଖାପାଖି ପିଲା ଅଛନ୍ତି। ତେଣୁ ମୁଁ ଏ ବାବଦରେ କଲେକ୍ଟର ମାଧ୍ୟମରେ ମାନ୍ୟବର ମନ୍ତ୍ରୀ ଏବଂ ତାଙ୍କ ଉଚ୍ଚପଦସ୍ଥ ସଚିବମାନଙ୍କୁ ଜଣାଇବି ଏବଂ କିପରି ଖୁବ୍ ଶୀଘ୍ର ଏ ସ୍କୁଲଟି ଫେରି ଆସିବ, ସେଥିପାଇଁ ମୁଁ ଶତଚେଷ୍ଟା କରିବି।
ସୁଲୋଚନା ସାହୁ, ଆମ ଘର ବେଗୁନିଆପତି। ଛୁଆ ପଢ଼ୁଥିଲେ ଏଠି। ସ୍କୁଲ ଭାଙ୍ଗିଲା ପରେ ଏ ଟୁକୁଣା ଯିବାକୁ ଆମକୁ ବହୁତ କଷ୍ଟ ଲାଗୁଛି। ଆମର ସ୍କୁଲ ହେବା ଦରକାର। ଆଉ ମୋହନ ମାଝୀ ଆମର ସ୍କୁଲ ଦିଅନ୍ତୁ, ଆମେ ତାଙ୍କୁ ଅନୁରୋଧ କରୁଛୁ। ଏତିକି ଆମର ମିନତି, ସ୍କୁଲ ଆମ ଗାଁକୁ ଦିଅନ୍ତୁ, ଆମ ଛୁଆ କେମିତି ହଇରାଣ ନ ହୁଅନ୍ତୁ। ଆମ ସ୍କୁଲ ଛୁଆ ପାଠ ପଢ଼ିବା ଭିତରେ ଆମର ବହୁତ ସମସ୍ୟା ଘଟୁଛି। ଆଉ ରାସ୍ତା ବି ଖରାପ, ଛୁଆ ଯାଇପାରୁନାହାନ୍ତି। 3 କିଲୋମିଟର ବାଟ ଛୁଆ ଚାଲିକି ଯିବେ ନା? ଆଉ ଗାର୍ଡ଼ିଆନ ମାନେ ଯିଏ ଗରିବ ସେ ନିତି କ'ଣ ଯିବେ ନା ଏଇ ସେ ଛୁଆଙ୍କୁ ଛାଡ଼ିବା ପାଇଁ ସ୍କୁଲକୁ?
ପ୍ରଶାନ୍ତ କୁମାର ଜେନା। ମୁଁ ଟୁକୁଣାରେ ପଢୁଛି, ମୋର ଚତୁର୍ଥ ଶ୍ରେଣୀ। ଆମେ ଧଦଡ଼ିଆ ରାସ୍ତାରେ 3 କିଲୋମିଟର ଯାଉଛୁ। ଏଠି ପଡ଼ି ଗୋଡ଼ ହାତ ଭାଙ୍ଗୁଛି। ଆମକୁ ଦୟାକରି ଆମ ସ୍କୁଲକୁ ଫେରାଇ ଦିଅ। ଆମ ଗାଁରେ ଥିବା ସ୍କୁଲକୁ ଖୋଲାଯାଉ।